ମିଶ୍ରଣ ପର୍ବ, କେତେ ଜଣ ମିଶି ଆଜି ବିଜେପିରେ ମିଶିଲେ, କ'ଣ କହିବେ?
ଆଜି ଶତାଧିକ କର୍ମୀ ଯେଉଁମାନେ କି ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶର ଧାରାରେ ପ୍ରଭାବିତ ହେଇ ତଥା ମୋଦିଙ୍କ ଗ୍ୟାରେଣ୍ଟିରେ ପ୍ରଭାବିତ ହେଇ ଆଜି ଆସି ଆମ ଭାରତୀୟ ଜନତା ପାର୍ଟି ଦଳରେ ମିଶିଲେ। ସେଥିପାଇଁ ମିଶ୍ରଣ ପର୍ବ ହେଇଥିଲା। ସମସ୍ତଙ୍କୁ ଆମେ ସ୍ୱାଗତ କଲୁ ଏବଂ ସମସ୍ତେ ମିଳିମିଶି ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛୁ। 2024ରେ ଆମ ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ଆଣିବୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ା ହେବ। ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ଏବଂ ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ଥିଲେ, ଜିଲ୍ଲା ସଭାପତି ଉପସ୍ଥିତ ଥିଲେ ଏବଂ ନିର୍ବାଚନରେ ପାର୍ଲାମେଣ୍ଟର ଯିଏ ଦାୟିତ୍ୱରେ ଅଛନ୍ତି ସମସ୍ତେ ଉପସ୍ଥିତ ଥିଲେ। ବିରୋଧୀମାନଙ୍କୁ କ'ଣ ପ୍ରଭାବ ପଡ଼ିବ ଆପଣମାନେ ଭଲ ଭାବେ କହିପାରିବେ, କିନ୍ତୁ ଜଣାଯାଉଛି ଯେମିତି ତାଙ୍କ ଗୋଡ଼ ତଳୁ ମାଟି ଖସି ଯାଉଛି। ବିକାଶ ତ ନିଶ୍ଚିତ ହେବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପାନୀୟ ଜଳର ବ୍ୟବସ୍ଥା ହେବ। ଆମ ତୁଳସୀ କ୍ଷେତ୍ର, ପବିତ୍ର ତୁଳସୀ କ୍ଷେତ୍ରର ଯେମିତିକି କରିଲେ ଜଗନ୍ନାଥ ପ୍ରକଳ୍ପ, ସେଇଭଳି ତୁଳସୀ କ୍ଷେତ୍ରର ପ୍ରକଳ୍ପର ସବୁ ମାନେ ବିକାଶ ହେବ ଏବଂ ମେଡ଼ିକାଲ କଲେଜ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ। ଇଲେକ୍ଟ୍ରି, ବିଶେଷ କରି ପ୍ରତ୍ୟେକ ପରିବାରକୁ ଇଲେକ୍ଟ୍ରିରେ ସୁବିଧା ଦିଆଯିବ। 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ଦିଆହେବ ଏବଂ ସମସ୍ତେ ମାଆମାନଙ୍କର ମଧ୍ୟ ଖାତାକୁ ପ୍ରତି ମାସରେ ହଜାର ହଜାର ଟଙ୍କା ଆସିବ ଏବଂ ପ୍ରତ୍ୟେକ ଯେଉଁମାନେ ଭତ୍ତା ପାଉଛନ୍ତି, ଭତ୍ତା ହୋଲ୍ଡରମାନଙ୍କୁ 3000 ଭଳି ଟଙ୍କା ଦିଆଯିବ। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶାରୀରିକ ବିକଳାଙ୍ଗ, ତାଙ୍କୁ ମଧ୍ୟ 3500 ଟଙ୍କା କରି ଏଭଳି ବିଭିନ୍ନ ଯୋଜନା ଆଜି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମର ସଂକଳ୍ପ ପତ୍ର ଯେଉଁଟାକି ଇନାଗ୍ରେସନ୍ ହୋଇଛି। ବହୁତ ଖୁସି ଅଛୁ ଆମେ ଯେ ମୁଁ କେବଳ ଆଜି କ୍ଷମତାକୁ ଠୋକର ମାରି ଜନସାଧାରଣଙ୍କ ସେବା କରିବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି ଏବଂ ପ୍ରାର୍ଥୀ ହେଇ ଆଜି ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେଇଛି। ଏହାର ଶ୍ରେୟ ମୁଁ ଦେବି ମୋର ରାଷ୍ଟ୍ରୀୟ ଯିଏକି ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀ ଏବଂ ଆମ ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲ, ବିଶେଷ କରି ଆମର ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡାକୁ, ଯିଏକି ଆଜି କେନ୍ଦ୍ରାପଡ଼ାରେ ଯଦି ମୋତେ ପ୍ରାର୍ଥୀ କରିକି ଯେଉଁ ଚର୍ଚ୍ଚାର ଆରମ୍ଭ ପକାଇଛନ୍ତି, କରେଇଛନ୍ତି, ତାହା ହିଁ ହେଉଛି ସେମାନଙ୍କ ପାଇଁ ଏବଂ ସମସ୍ତଙ୍କର ଜନତା ଜନାର୍ଦ୍ଦନ ଯେଉଁମାନେ କି ଭାରତୀୟ ଜନତା ପାର୍ଟିକି ଭଲ ପାଇଛନ୍ତି ଏବଂ ମୋଦିର ଲହରରେ ସାମିଲ ହେଇଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ ରହିବି। ଆଗାମୀ ଦିନରେ ସେ ମୋତେ ଆଶୀର୍ବାଦ କରିବେ ନିଶ୍ଚିତ ରୂପେ।
ନିଶ୍ଚିତ ଭାବେ ଆଜି ଆମ ଦଳ ଭାରତୀୟ ଜନତା ପାର୍ଟିକି ଯେଉଁମାନେ ମିଶିଲେ ତାଙ୍କୁ ସ୍ୱାଗତ କଲୁ ଏବଂ ମୋଦିଜୀଙ୍କର ହାତମୁଠାକୁ ଟାଣ କରିବା ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଏକଜୁଟ ହେଲେଣି। ଏଥର ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଅତ୍ୟାଚାରୀ, ଅହଙ୍କାରୀ ଓ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ସରକାର କରାହେବ ଏବଂ ରାଜନଗର ନିର୍ବାଚନ ମଣ୍ଡଳୀ ସେଥିରେ ଭାଗିଦାର ରହିବ ଏବଂ ଭାରତବର୍ଷରେ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ। ରାଜନଗର ନିର୍ବାଚନ ଏକ ସୁସ୍ଥ ରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ବିକାଶ ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ବିକଶିତ ଭାରତ, ସେଥିରେ ଭାରତ ରାଜନଗର ନିର୍ବାଚନର ଏକ ମୁଖ୍ୟ ଭୂମିକା ରହିବ ଏବଂ ତା ଦେହରେ ଅଂଶଗ୍ରହଣ କରିବ। ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ନୂଆ ହୋଇପାରିଥାଏ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ପଦ୍ମଚିହ୍ନ ଓ ମୋଦିଙ୍କ ନେତୃତ୍ୱ ନୂଆ ନୁହେଁ। ଏଠି ମୋଦିଜୀ ଏବଂ ଭାରତୀୟ ଜନତା ପାର୍ଟି ଲଢ଼ୁଛି, ଲଳିତ ମାତ୍ର ଏକମାତ୍ର ଏକ ମାଧ୍ୟମ। ଆପଣମାନେ ଦେଖନ୍ତୁ, ରାଜନଗର ନିର୍ବାଚନ ମଣ୍ଡଳୀରେ ରାସ୍ତାଘାଟ ସଡ଼କର ବହୁତ ଏପର୍ଯ୍ୟନ୍ତ 15 ବର୍ଷ ଯେଉଁମାନେ ଶାସନ ରହିଲେଣି ସେ ପର୍ଯ୍ୟନ୍ତ ଠିକ୍ ହେଇନାହିଁ ଏବଂ ଆପଣମାନେ ସ୍ୱାସ୍ଥ୍ୟର ଦେଖନ୍ତୁ ଏବଂ ସଡ଼କର ଦେଖନ୍ତୁ ଏବଂ ଜଳ ପାନୀୟ ଜଳର ଦେଖନ୍ତୁ ଏବଂ ଚାଷୀମାନଙ୍କର ମୁଖ୍ୟ ମୁଦ୍ଦା ଯେଉଁଟା ଜଳକୁ ପାଣି ମାଡ଼ିବା, ଏପର୍ଯ୍ୟନ୍ତ ଏତେ ବର୍ଷ ଶାସନ ପରେ ବି ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଚାଷୀ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ଜଳ ପାଣି ମିଶନ ଏପର୍ଯ୍ୟନ୍ତ ଜଳକୁ ପାଇପ୍ ଲାଇନ୍ରେ ମିଶନ କରାଯାଇ ନାହିଁ।
ମହିଳା ମଣ୍ଡଳର ଯେଉଁମାନେ କାର୍ଯ୍ୟ କର୍ମକର୍ତ୍ତା ରହିଛନ୍ତି, CRP, MBK ଏମାନଙ୍କୁ ମଧ୍ୟ କାର୍ଯ୍ୟରେ ଲଗାଉଛି ଏବଂ ଏଠି ଛୋଟ ପିଲାଙ୍କୁ ମଧ୍ୟ ସେଥିରୁ ନିବୃତ୍ତ ରହିବାକୁ ଦେଇନି। ବିଜୁ ଜନତା ଦଳ ଛୋଟ ପିଲାଙ୍କୁ ମଧ୍ୟ ନିର୍ବାଚନ ପ୍ରଚାରରେ ବ୍ୟବହାର କରୁଛି। ଏହା ଏକ ନିନ୍ଦନୀୟ ଘଟଣା। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆଣିଛୁ। ଏ ନିଶ୍ଚିତ ଭାବରେ ଗୋଟେ ଘୃଣା ଏବଂ ନିନ୍ଦନୀୟ ଘଟଣା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।